ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଟପ୍ 20 ହେଡ଼ଲାଇନ୍ ଉପରେ। ନମ୍ବର 1, ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି, 27ଟି ବଡ଼ କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷରିତ। ନମ୍ବର 2, ଆସନ୍ତାକାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ନମ୍ବର 3, ଏକାଡେମିକ କଥା ବୁଝୁନଥିବେ, ଯାହାର କାର୍ଯ୍ୟଦକ୍ଷତା ନଥିବ ଓ ଦୁର୍ନୀତିରେ ଲିପ୍ତ ଥିବେ, ବିଦା ହେବେ ଏହିଭଳି ଅଧ୍ୟାପକ ଅଧ୍ୟାପିକା, କହିଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ। ନମ୍ବର 4, ପୁରୀର ରତ୍ନ ଅଳଙ୍କାର ଗଣତି ମାର୍ଗଦର୍ଶିକା ଅନୁମୋଦିତ, ହ୍ରାସ ପାଇଲା ଭକ୍ତ ନିବାସ ପାର୍କିଂ ଭଡ଼ା। ନମ୍ବର 5, ମିଡ୍-ନାଇଟ୍ ଭଳି ମିଡ୍-ଡେ ଅପରେସନ୍ ଫେଲ୍, ଯେଉଁଥିପାଇଁ ବଳି ପଡ଼ିଲେ ଦୁଇ ଦୁଇ ବିଧାୟକ। ନମ୍ବର 6, 24ରୁ ବନ୍ଦ ହେବ ବସ୍ ଚଳାଚଳ, କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ନମ୍ବର 7, ପୁରୀ ସେବାୟତଙ୍କ ଉପରେ ଲାଗିଲା କଟକଣା, ଏଣିକି ଖୋଲାଖୋଲି କରିପାରିବେନି ମୋବାଇଲ ବ୍ୟବହାର। ନମ୍ବର 8, ସମ୍ବଲପୁର ବୁର୍ଲା କିର୍ବା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ସଫେଇ କାମକୁ ନେଇ ଦୁଇ ଜଣ ଶିକ୍ଷୟିତ୍ରୀ ପିଟାପିଟି, ଜଣଙ୍କର ମୁହଁ ମଧ୍ୟ ଫାଟିଛି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଆରସିସି। ନମ୍ବର 9, ଚିଲିକାରେ ପକ୍ଷୀ ଗଣନା, ସକାଳ 6ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପାଞ୍ଚଟି ରେଞ୍ଜରେ ମୋଟ 22ଟି ଟିମ୍ ଗଠନ କରାଯାଇଛି। ଆଜି ହୀରାକୁଦରେ ବିଦେଶୀ ପକ୍ଷୀ ଗଣନା, ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ନମ୍ବର 11, ଖଣ୍ଡଗିରି କୁମ୍ଭମେଳା ପାଇଁ ପ୍ରସ୍ତୁତି, ସୁରକ୍ଷା ପାଇଁ ଲାଗିବ 100 CCTV। Number 12, Sydney university sports ଓ କିଟ୍ ମଧ୍ୟରେ କ୍ରୀଡ଼ା ବିକାଶ ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ। ନମ୍ବର 13, ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଚମ୍ପଟ ଘଟଣା, ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଦସ୍ତଖତ ଜାଲିଆତି ଅଭିଯୋଗ। ନମ୍ବର 14, ନିଶା ମହାରଣାଙ୍କ ନାଚ ଦେଖି ନିଲମ୍ବିତ ହୋଇଛନ୍ତି ମେନପୁରର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାନା। ପ୍ରଥମେ ବଦଳି ହେବା ପରେ ଏବେ ସେ ନିଲମ୍ବିତ। ନମ୍ବର 15, ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆକ୍ସନ ମୋଡରେ ଏବେ ପୋଲିସ, ଗିରଫ ହେଲେ ଛଅ ଅଭିଯୁକ୍ତ। ନମ୍ବର 16, 9 ବର୍ଷ ପରେ କଳିଙ୍ଗ ଷ୍ଟାଡିୟମକୁ ଫେରିଲା ହକି ଇଣ୍ଡିଆ ଲିଗ୍, ଦର୍ଶକ ଦେଖିବେ ଦମଦାର ଟକ୍କର। ନମ୍ବର 17, ଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ନମ୍ବର 18, ଜୁବିନ ଗର୍ଗ ନିଶାଗ୍ରସ୍ତ ଥିଲେ, କିନ୍ତୁ ତାଙ୍କୁ ପ୍ରଚୁର ମଦ୍ୟପାନ କରାଇବାକୁ ବାଧ୍ୟ କରାଯାଇଥିଲା, କହିଛି ଆସାମ ପୁଲିସ। ନମ୍ବର 19, ଦେଶରେ ଇଣ୍ଡିଗୋ ବିମାନ ଚଳାଚଳରେ ବ୍ୟାଘାତ ଘଟଣାରେ କମ୍ପାନୀକୁ 22.20 କୋଟି ଜରିମାନା। ଜରିମାନା ଲାଗୁ କଲା ଡିଜିସିଏ। ନମ୍ବର 20, 11 ଯାତ୍ରୀଙ୍କ ସହ ଇଣ୍ଡୋନେସିଆ ବିମାନ ନିଖୋଜ, ସର୍ଚ୍ଚ ଅପରେସନ୍ ଜାରି।